ସୋର ଜୋନ୍ର ବାଲେଶ୍ୱର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଦ୍ୱାରା ସୋରର ଶିକ୍ଷକ ଭବନରେ ବିଡିସିଡିଏ 2022ରୁ 2025 କାର୍ଯ୍ୟକାରିଣୀ ପାଇଁ ଇସି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପ୍ରକ୍ରିୟାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲାଇଜୁ ମିଶ୍ରଙ୍କ ତତ୍ତ୍ୱାବଧାନରେ ସକାଳ 12ଟାରୁ ଆରମ୍ଭ ହୋଇ ଦିନ 2ଟାରେ ସମାପ୍ତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ଜଣେ ନିର୍ବାଚନ ଅଧିକାରୀ ଶ୍ରୀ ସନ୍ଦୀପ ସାମନ୍ତରାୟ ସହଯୋଗ କରିଥିଲେ। ଏହି ପ୍ରକ୍ରିୟାରେ ସୋର ଥାନା ଅନ୍ତର୍ଗତ ଅନନ୍ତପୁର, ସାଉଡ, ମାଣିପୁର, ବାଗୁଡ଼ି ଓ ଖଇରା, ମାର୍କଣା ଥାନା ଅନ୍ତର୍ଗତ ଲାଇଫ ମେମ୍ବରମାନେ ଅଂଶଗ୍ରହଣ କରିଥିଲେ। ବାହାନଗା, ଗୋପାଳପୁର ଥାନା ଅନ୍ତର୍ଗତ ବିଡିସିଡିଏ, ୟୁସିଡିଏର ଲାଇଫ ମେମ୍ବରମାନେ ମଧ୍ୟ ଅଂଶଗ୍ରହଣ କରି ସମସ୍ତଙ୍କ ସହମତିରେ ଇସି ମାନଙ୍କୁ ନିର୍ବାଚିତ କରିଥିଲେ। ସୋରରୁ ନିର୍ବାଚିତ ପ୍ରାର୍ଥୀମାନେ ହେଲେ ନିପେନ ବେହେରା, ଶ୍ରୀକାନ୍ତ ମହାନ୍ତି, ସୁଶାନ୍ତ କୁମାର ଦାସ, ଖଇରା ଥାନା ଜୋନ୍ରୁ ଚନ୍ଦ୍ରଶେଖର ବାରିକ, ଗୋପାଳପୁର ଜୋନ୍ରୁ ପ୍ରଶାନ୍ତ କୁମାର ବେହେରା ଇସି ଭାବରେ ସମସ୍ତଙ୍କ ସହମତିରେ ନିର୍ବାଚିତ ହୋଇଥିଲେ। ସୋରରୁ ନିପେନ ବେହେରା, ସୁଶାନ୍ତ ଦାସ, ଶୁଭ୍ରାଂଶୁ ମହାନ୍ତି, ହରିଶ ବାରିକ, ଅଶୋକ କୁମାର ନାୟକ ପ୍ରମୁଖ ଭରପୁର ସହଯୋଗ କରିଥିଲେ। ବାଲେଶ୍ୱରରୁ ସମୀର ଜଟାନିଆ, ସୁଦୀପ ଚକ୍ରବର୍ତ୍ତୀ, ଅରୁଣ ଖଣ୍ଡେଲୱାଲ ଏମାନଙ୍କୁ ସହଯୋଗ କରିଥିଲେ। ଏହା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ କରାଯାଇଥିଲା। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ମେଗା ଟିଭି।